ସୁନାବେଡା ବିଭିନ୍ନ ସ୍ଥାନରେ ଶାରଦୀୟ ଦୁର୍ଗାପୂଜା ଅନୁଷ୍ଠିତ ହୋଇଛି। ଆଜି ସପ୍ତମୀ। ଏହି ଅବସରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସ୍ଥାନୀୟ ସୁନାବେଡା ଦଶହରା ପଡ଼ିଆ, ହାଉସିଂ ବୋର୍ଡ, ଏଇଏଫ୍ ବଜାର, ଡିପି କ୍ୟାମ୍ପ, ପୌର ପରିଷଦ ଅନ୍ତର୍ଗତ ଗୋପବନ୍ଧୁ ମାର୍କେଟ, ହାଲ ଷ୍ଟାଡିୟମ କମ୍ପ୍ଲେକ୍ସ, ସେମିଳିଗୁଡ଼ା ବସଷ୍ଟାଣ୍ଡ ଆଦି ସ୍ଥାନରେ ମା ଦୁର୍ଗାଙ୍କ ପୂଜା ଅନୁଷ୍ଠିତ ହୋଇଛି। ପୂଜା ମଣ୍ଡପଗୁଡ଼ିକୁ ଆଲୋକମାଳାରେ ସୁସଜ୍ଜିତ କରାଯାଇଥିବା ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲାରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।